ସେଇ ଜଗନ୍ନାଥଙ୍କୁ ସେମାନେ ଭିକ ମଗେଇଲେ, ଆମ ମା ସବୁ ଲାଇନ୍ ଲଗେଇକି ନେଇକି ଚାଉଳ ଦେଲେ ଜଗନ୍ନାଥ। ତମେ ଜଗନ୍ନାଥ ମନ୍ଦିରରେ କ'ଣ ଦେଇଛ ଆଜି ଯାଇକି ଚାଉଳ? ସେଇ ମାଆକୁ ପଚାରିବା ଦରକାର, ତମେ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯାଉଛ, ଭିକ ଦେଇଛ କି ଜଗନ୍ନାଥ? ତାହେଲେ ଜଗନ୍ନାଥ ଯେତେବେଳେ ଅଟୋରେ ବୁଲିଲେ ସୋଲରେ ତିଆରି ହେଇ, ତମେ କେମିତି ତାଙ୍କୁ ଦେଲ ଭିକ? ଏତେ ଜିନିଷ ଶିଖିବାକୁ ପଡ଼ିବ ଆମ ଓଡ଼ିଶାକୁ। ସବୁ ଥାଇ ଆମେ ନମ୍ବର ୱାନ୍ ହେବା କଥା, ଆମେ ଲାଷ୍ଟରେ ଅଛୁ।
ନମସ୍କାର, ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଚର୍ଚ୍ଚିତ ରାଜନୈତିକ ନେତା ସିଦ୍ଧାର୍ଥ ରାଉତରାୟ। ସବୁବେଳେ ବର୍ତ୍ତମାନ ଯଦି ଟ୍ରେଣ୍ଡିଂ ନେତାଙ୍କ ମଧ୍ୟରେ ଜଣେ କହିବା, ସେ ଶୀର୍ଷରେ ଥାଇପାରନ୍ତି। କେଉଁଠି ନା କେଉଁଠି ବର୍ତ୍ତମାନ ଯଦି ଦେଖିବା, ତାଙ୍କ ରାଜନୈତିକ କ୍ଷେତ୍ରକୁ ନେଇକି, ବର୍ତ୍ତମାନ ତାଙ୍କ ପରିବାରବାଦକୁ ନେଇକି ବର୍ତ୍ତମାନ କେଉଁଠି ନା କେଉଁଠି ତାଙ୍କୁ ଏକା ରାଜନୀତି ବୈତରଣୀ ପାର କରିବାକୁ ଅଛି। ଆମ ସହିତ ଅଛନ୍ତି ସିଦ୍ଧାର୍ଥ ରାଉତରାୟ। ସାର୍, ଉତ୍କଳ କ୍ରାନ୍ତିକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ କଳିଙ୍ଗା।
ସାର୍, କ'ଣ କହିବେ, 2024 ନିର୍ବାଚନ ବୈତରଣୀ କେହି ନଥିଲା ବେଳେ ଏକା କେମିତି ପାର କରିବେ?
ଆକ୍ଚୁଆଲି ଯେଉଁ ଜିନିଷଟି କୁହନ୍ତି କି ନେତା କାହା ସପୋର୍ଟରେ ନେତା ହେଇପାରିବନି, ରିଏଲ୍ ନେତା ନିଜେ ଫୁଟିକି ବାହାରିବ। ଆଉ ଯେଉଁ କେହି ନାହାନ୍ତି ବୋଲି ସେ ଆଉ ଶବ୍ଦ ବି ନାହିଁ। ବହୁତ ଲୋକ ସାଥିରେ ଅଛନ୍ତି, ବହୁତ ସିନିୟର ଲୋକ ଯେଉଁମାନେ ଘରୁ ବାହାରନ୍ତିନି, ସିଏ ଆଜି 15-16 ଘଣ୍ଟା ଲେଖେ ଖଟୁଛନ୍ତି। ସେ ଲକ୍ଷ୍ମୀଧର ବାବୁ ହୁଅନ୍ତୁ, ଗୋପୁର ଭଗବାନ ସାର୍ ଆମ ଚାଣକ୍ୟ ହୁଅନ୍ତୁ, ବିଜୟ ପ୍ରଧାନ ଆମ ନିମାପଡ଼ାର, ଆହୁରି ବରିଷ୍ଠ ନେତାମାନେ, ୟୁଥ୍ ମାନେ, ମା ମାନେ, ତ ଗୋଟେ ଫ୍ୟାମିଲି ଭଳିଆ ଡେଭଲପ୍ ହେଇସାରିଲାଣି। ଆଉ ଫ୍ୟାମିଲି ସବୁଦିନ ବଢ଼ି ଚାଲିଛି। ତ ଆଉ ସେମିତି ଆମେ କହିପାରିବାନି ଯେ ମୁଁ ଏକା ଲଢ଼ୁଛି। କାହିଁ ଏଇଟା କେବଳ ମୋ ଲଢ଼େଇ ନୁହଁ। ଓଡ଼ିଶା ସାରା ଦେଖିବ, ଯେତେକ ସବୁ ଲେଖୁଛନ୍ତି ରିଭ୍ୟୁ, କେତେ ଯେ ହଜାର ହଜାର ରିଭ୍ୟୁ ଲେଖୁଛନ୍ତି ପିଲାମାନେ, ୟୁଥ୍ ମାନେ। ତ ଏମାନେ ବି ସେଇ ଯୁଦ୍ଧରେ ଯୋଡ଼ି ହେଉଛନ୍ତି, ଅପେକ୍ଷା କରି ରହୁଛନ୍ତି ସିଦ୍ଧାର୍ଥ ରାଉତରାୟ କ'ଣ କହିବେ ଆମ ଓଡ଼ିଶା ପାଇଁ। ତ ଆଉ ଯୁଦ୍ଧ ଏକା ହେଇକି ନାହିଁ, ଯୁଦ୍ଧରେ ବହୁତ ଲୋକ ଯୋଡ଼ି ହେଇଗଲେଣି।
ତାହେଲେ ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଯେ ଏଥର ନିମାପଡ଼ାରେ ଯୁଦ୍ଧ ତ୍ରିମୁଖୀ ହେବ। କେଉଁ ନା କେଉଁ ଯଦି କହିବା, ନିର୍ବାଚନ ନିମାପଡ଼ା କଥା ଯଦି ଆସିବା, ବର୍ଷେ ଆଗରୁ ଆସି ସଂଗଠନ କରିକି ନିର୍ବାଚନ ଜିତିବା କେତେ ସକ୍ଷମ ଆପଣଙ୍କ ପକ୍ଷରେ?
ବହୁତ କଷ୍ଟ। ମୁଁ ସେଥିପାଇଁ ଆଗ ଲୋକଙ୍କୁ, ଭୋଟରଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କଲି। ନିମାପଡ଼ାର କଂଗ୍ରେସ କର୍ମୀ ବି ତିନିଥର ଚାରିଥର ଲେଖେ ଧୋକା ଖାଇଛନ୍ତି। ଯିଏ ଆସିଲା ନେତା, ଭଡ଼ାଟିଆ ନେତା ଭଳିଆ ପଳେଇଲା ହାରିଲା ପରେ। ମୁଁ ସେଥିପାଇଁ କହିଲି ନାହିଁ, ଆଗ ଭୋଟ ତିଆରି କରିବା। ଗୋଟେ କନଫିଡେନ୍ସ ଆସିଲେ ମନକୁ କର୍ମୀ ଲାଇନରେ ପଡ଼ିବେ। କର୍ମୀମାନେ ବି ଡରିଲେ, କହିଲେ ଆପଣ ଟିକେଟ୍ ନ ଆଣିଲେ ଆମେ ଆପଣଙ୍କ ପାଇଁ କାମ କରିବୁନି। ଟିକେଟ୍ ବି ବହୁତ ଅସୁବିଧା ହେଲା, ଫ୍ୟାମିଲି ଯୋଗୁଁ ଟିକେଟ୍ କଟିଗଲା। ଟିକେଟ୍କୁ ରିଟର୍ଣ୍ଣ ଆଣିବା ପାଇଁ ମୋର ଯେତିକି ଫିଲ୍ଡ ଥିଲା ଏଠି, ସିଏ ବି ଖରାପ ହେଲା। କାହିଁ ମୋତେ ଜଟଣୀ ଯିବାକୁ ପଡ଼ିଲା। ଜଟଣୀ ଯାଇ ଜଟଣୀଟା ଯେଉଁ ପ୍ରୋବ୍ଲେମ୍ ହେଲା ତାକୁ ସଲ୍ଭ କଲି। ଲୋକ ମୋତେ ଖରାପ ହେଲେ, ଛାଡ଼ି ପଳେଇବ। ମୁଁ କିନ୍ତୁ କେବେ ନିମାପଡ଼ା ଛାଡ଼ିନି। ମୁଁ ସଦାବେଳେ ମୋ ନିମାପଡ଼ା ଟିକେଟ୍ଟା ପାଇଁ ଜଟଣୀ ଯାଇ କଷ୍ଟ କରିବାକୁ ପଡ଼ିଲା। ତାହାକୁ ରିଟର୍ଣ୍ଣ ଗିଫ୍ଟ ହିସାବରେ କଂଗ୍ରେସକୁ ଧନ୍ୟବାଦ। ଏତେ ଖରାପ ସିଚୁଏସନ୍ରେ ବି ଏତେ ଆମ ଯାହା ଫ୍ୟାମିଲି କଲା ତା ପାଇଁ ଆକ୍ଚୁଆଲି କ୍ଷମା ମାଗିବା କଥା କଂଗ୍ରେସକୁ, କିନ୍ତୁ ତାକୁ ଧରିବାନି। ଏସବୁ ହେଲା ପରେ ବି କଂଗ୍ରେସ ବିଶ୍ୱାସ କଲା କି ନାଇଁ, ସିଦ୍ଧାର୍ଥ ରାଉତରାୟଙ୍କୁ ଦବା ଟିକେଟଟି। ତ ବହୁତ ଲେଟ୍ ହେଲା ଏ ଯେଉଁ ଟଣା ଓଟରା ଟଣା ଓଟରା ଟଣା ଓଟରାରେ। ତଥାପି 90% ପଞ୍ଚାୟତରେ ଆମର ସବୁ ସେଟ୍ ହେଇ ପୁରା ସ୍ମୁଥ୍ ଇଞ୍ଜିନ୍ ଭଳିଆ ଦୌଡ଼ୁଛି ଜିନିଷ।
ଯଦି କହିବା ଜଟଣୀ କଥା, ଯଦି ଜଟଣୀ କଥା ଆପଣ ଉଠେଇଲେ, ଜଟଣୀରେ ଆପଣ ପୂର୍ବରୁ ମଧ୍ୟ ସଂଗଠନ ତିଆରି କରିଥିଲେ, ସଂଗଠନ ମଧ୍ୟ ବାପାଙ୍କ ସଂଗଠନ ଥିଲା। ଆପଣ ଚାହିଁଥିଲେ ଜଟଣୀରୁ କ୍ୟାଣ୍ଡିଡେଟ୍ ହେଇପାରିଥାନ୍ତେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲୁ କି ଆପଣ ସନ୍ତୋଷ ଜେନାଙ୍କୁ ଆପଣଙ୍କ ଥ୍ରୋରେ ଦିଲ୍ଲୀରୁ କ୍ୟାଣ୍ଡିଡେଟ୍ କରାଇଲେ ସିଧାସଳଖ ଭାବେ, କାହିଁକି ଜଟଣୀ କାହିଁକି ହେଲାନି, ନିମାପଡ଼ା କାହିଁକି?
ଦେଖ, ମୋର ଜମା ଇଚ୍ଛା ନଥିଲା କି ମୁଁ ଜଟଣୀ ଯାଏ। ମୁଁ ସେଇଥିପାଇଁ ଷ୍ଟାର୍ଟିଂରୁ ନିମାପଡ଼ାରେ ଥିଲି।
ଆଉ ଯେତେବେଳେ ମୁଁ ଦେଖିଲି ଯେ ଏତେ ସିଚୁଏସନ୍ ଖରାପ ହେଲା, ନିମାପଡ଼ାରେ ବି ଟିକେଟ୍ ନ ମିଳିପାରେ, ସେଥିପାଇଁ ମୁଁ କହିଲି ନାଇଁ, ମୋର ଯେଉଁ କ୍ୟାପାବିଲିଟିଟା ଅଛି, ଲିଡରସିପ୍ଟା ଅଛି, କି ଯେଉଁ ସଂଗଠନଟା ଜଟଣୀରେ ମୁଁ ଜାଣିଛି ସମସ୍ତିକି, ଆଉ ଗୋଟେ ଯଦି ଭଲ କ୍ୟାଣ୍ଡିଡେଟ୍ ଆଉ ଏଇ ସଂଗଠନଟାକୁ ମୁଁ କଂଗ୍ରେସକୁ ଦେଖେଇ ପାରିବି ଯେ ମୁଁ ଯୋଡ଼ିଦେବି, ତାହେଲେ ଦୁଇଟା ଯାକ ଟିକେଟ୍ ମିଳିବ। ତ ମୁଁ ସେଇ ଖୋଜରେ ଚାଲିଲି ଜଟଣୀ। ଯେଉଁ 15-20 ଦିନ ନିମାପଡ଼ାରୁ ପଳେଇଲି, ମୋର ବହୁତ ମାଇନସ୍ ହେଇଛି। କିନ୍ତୁ ମୁଁ ସେତିକି ମାଇନସ୍ ନ କରିଥିଲେ ନିମାପଡ଼ା ଟିକେଟ୍ଟି ବି ମିଳିନଥାନ୍ତା। ଯାଇ ଜଟଣୀରେ ସବୁ ଫିକ୍ସ କରି, ଜଟଣୀ ପୁରା ଟିମ୍କୁ ଗୋଟେ ୱିନିଂ କ୍ୟାଣ୍ଡିଡେଟ୍ ଦେଇ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରି, ତାଙ୍କୁ ଷ୍ଟ୍ରାଟେଜି ତିଆରି କରି, ତାଙ୍କର ୱାର୍ ପ୍ଲାନ୍ ତିଆରି କରି, ସବୁ ଗୋଟେ କନଫିଡେଣ୍ଟ ଆସିଲା ପରେ ମୁଁ ନିମାପଡ଼ା ଫେରିଲି।
ଯଦି ଦେଖିବା ଆଉ ଗୋଟେ କଥା, ନିର୍ବାଚନ ପାଖେଇ ଆସିଲାଣି, ଆପଣ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ସାଇକେଲରେ ବୁଲିବା, ସାଇକେଲରେ ଲୋକଙ୍କ ଡୋର୍ ଟୁ ଡୋର୍ କ୍ୟାମ୍ପିଂ, ସାଇକେଲରେ ନାମାଙ୍କନ ପତ୍ର ଦାଖଲ କରିବା, ହୋ ହଲ୍ଲା ନାହିଁ, ଶୃଙ୍ଖଳାର ସହିତ, ଇଏ କେଉଁ ପ୍ରକାର ରାଜନୀତି?
ଇଏ ଗୋଟେ ଅଲଗା ଡାଇରେକ୍ସନ୍, ଗୋଟେ ଫ୍ୟୁଚର୍ ଡାଇରେକ୍ସନ୍ ଯେଉଁଟା ଓଡ଼ିଶାକୁ ଦରକାର। ଏଇ ମଦ, ମାଂସ, ଟଙ୍କା ଏଇଥିରେ ଚାଲିଛି ରାଜନୀତି। ଇଏ ଗଭର୍ଣ୍ଣମେଣ୍ଟ ପଇସା ବି ଦେଉଛନ୍ତି ଫ୍ରିରେ, ତାପରେ ଇଲେକ୍ସନ୍ ବେଳେ ଚୋରି ପଇସା ବି ଦେଉଛନ୍ତି। ତ ଡବଲ ଡବଲ ପଇସା ଦେଉଛନ୍ତି। ଏକ ତ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯେତିକି ସ୍କିମ୍ ଥ୍ରୁରେ ଦେଇଛନ୍ତି ଇଲେକ୍ସନ୍ ଆଗରୁ, ସବୁ ରିକଭର ହେବା କଥା। ଇଏ ବହୁତ ଚୋରେଇଛନ୍ତି, ୟାଙ୍କ ପାଖେ ବହୁତ ଚୋର ପଇସା ଅଛି। ତାପରେ ବି ଫ୍ରିଲି ମଦ ବାଣ୍ଟୁଛନ୍ତି, ଫ୍ରିଲି SHG ମାନଙ୍କୁ ଆଣି ତାଙ୍କୁ ଗୋଟେ ଜାଗାରେ ଠିଆ କରି ତାଙ୍କୁ ପଇସା ଦେଉଛନ୍ତି। ଏସବୁ ଚୋର ପଇସା ଦେଉଛନ୍ତି। ବଡ଼ ବଡ଼ ରାଲି ତିଆରି ନେଉଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରି। ଏସବୁ ଡିସ୍କ୍ୱାଲିଫିକେସନ୍ ହେବା କଥା। ଆଉ ଯେଉଁ ନର୍ମାଲ ଇଲେକ୍ସନ୍ ଯେଉଁଟା ଆମ ଡେମୋକ୍ରାସି ପାଇଁ ଦରକାର ନାହିଁ, ଗୋଟେ ଭଲ ପ୍ରାର୍ଥୀଟେ ଜିତିବା ସେଇ ସିଚୁଏସନ୍ ଆଉ ନାହିଁ ଓଡ଼ିଶାରେ। କେବଳ ଗୁଣ୍ଡା, ମଦୁଆ, ଚୋର, ଯିଏ ପାଇଲା, ବିଜେଡ଼ି ଟିକେଟଟି ପାଇଲେ ଖର୍ଚ୍ଚ କରିବ ମେଞ୍ଚେ କୋଟି କୋଟି ଟଙ୍କା, ଜିତିବ। ଏଇ ଗୋଟେ ଫର୍ମୁଲାରେ ଚାଲିଛି। ତ ସେଠି ସବୁ ଚୋରଙ୍କର ଭିଡ଼। ଏଇଟାକୁ କେମିତି ବଦଳିଆ? କାହିଁକି ଦେଶ ଆମର ଆଗକୁ ଯାଉନି, ଆମେ ସବୁ ପରୀକ୍ଷାରେ ଫେଲ୍। ସେ ହ୍ୟୁମାନ୍ ଇଣ୍ଡେକ୍ସ ହଉ, ଯେଉଁଠିକି ଲୋକ କେତେ ଖୁସି ଅଛନ୍ତି, ଦୁଃଖୀ ଅଛନ୍ତି, ଆମେ ଲାଷ୍ଟ। ସେ ଏଗ୍ରିକଲଚର ଇନକମ୍ ହଉ ପର୍ କ୍ୟାପିଟା, ଆମେ ଲାଷ୍ଟ। ଇନକମ୍ ଫ୍ୟାମିଲିମାନଙ୍କର ଆମେ ଲାଷ୍ଟ। ଦାଦନ ଖଟିରେ ଆମେ ଲାଷ୍ଟ। ଏମ୍ପ୍ଲୟମେଣ୍ଟରେ ଆମେ ଲାଷ୍ଟ। ଏଜୁକେସନରେ ଆମେ ଲାଷ୍ଟ। ଯଦି ଗୋଟେ ରାଜ୍ୟ ସବୁଥିରେ ଫେଲ୍ ହେଉଛି, ଆମ ଭୋଟର କାହିଁକି ସେଇଟା ଦେଖିପାରୁନାହାନ୍ତି?
କିନ୍ତୁ ଅପରପକ୍ଷରେ ତ ଆମର ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର ୱାନ୍, ରାଜ୍ୟ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ପାହ୍ୟା ଦିଆଯାଉଛି।
କାହିଁକି ନମ୍ବର ସେମାନେ ସେଇଟାକୁ ପଇସା ଦେଇ କିଣୁଛନ୍ତି। ଆରେ, ଯଦି ରିପୋର୍ଟ କାର୍ଡ଼ରେ ତୁମେ ସବୁ ସବଜେକ୍ଟରେ ଫେଲ୍ ହେବ, ତୁମେ ନମ୍ବର ୱାନ୍ କେମିତି ହେବ? ଏଇଟା ଆମ ଓଡ଼ିଆ ଲୋକ ବୁଝୁଛନ୍ତି କି? ମୁଁ ଏନେ ନବୀନ ପଟ୍ଟନାୟକ ନାଁରେ ଏଇ ଜିନିଷଟା କହିଲେ ଦେଖିବ ମୋତେ ଲୋକ ଶୋଧିବେ। ମାନେ ଏତେ ଅନ୍ଧ ହେଇଯାଇଛନ୍ତି, ଜିନିଷଟାକୁ ଦେଖୁନାହାନ୍ତି, ଜାଣିପାରୁନାହାନ୍ତି। ଆଉ ବେଶୀ ମୁଁ ଦେଖିଲି ତାଙ୍କ ପକେଟ୍ ଭୋଟ୍ ସେ ଗୋଟେ କ୍ରିଏଟ୍ କରିଛନ୍ତି ମାଆମାନଙ୍କୁ ଧରିକି। ସେଇ ଯେଉଁ ପଇସାଟା ନଷ୍ଟ ହେଉଛି କି ମାଆମାନଙ୍କୁ ଦିଆହେଉଛି, ସେଇଟା ଠିକ୍ ବାଟରେ ଯାଉନି। ଯେଉଁ ଘରେ ମୁଁ ପଶିଯାଉଛି, ସବୁ ମାଇକ୍ରୋ ଫାଇନାନ୍ସ ନେଇଛନ୍ତି। କ'ଣ ଜାଣୁଛନ୍ତି ସେ ଯେ ଏଇଟା ନବୀନ ପଟ୍ଟନାୟକ, ଏଥିରେ 24% ଟ୍ୟାକ୍ସ ପଡ଼ୁଛି ବୋଲି? ମାନେ ଟଣା ଓଟରା ହେଇକି ସେ ପଇସା ସୁଝୁଛନ୍ତି। ମା ମାନେ ଜାଣୁନାହାନ୍ତି ଯେ ମାଇକ୍ରୋ ଫାଇନାନ୍ସରେ 24% ଟ୍ୟାକ୍ସ। ଯଦି ତୁମ ସରକାର ରିଏଲି ତୁମ ପାଇଁ ଦର୍ଦ ଅଛି, ତାହେଲେ ଗୋଟେ ଇଣ୍ଟରେଷ୍ଟ ରେଟ୍ର କ୍ୟାପ୍ ଥାଏ। 7% ନେବ, ହେଇ ହେଇ 10% ନେବ, ଏ 24% କ'ଣ? ମାନେ ମାସକୁ 2% ହେଲାଣି। ଏ ତ ସାହୁକାର ରେଟ୍ଠୁ ବି ଅଧିକା। ତାହେଲେ ଏଙ୍କୁ ଆଲାଉ କେମିତି କରୁଛି? ଯେମିତି ଚିଟ୍ ଫଣ୍ଡକୁ ଆଲାଉ କରିଥିଲେ। ଏ ମାଇକ୍ରୋ ଫାଇନାନ୍ସ ଗୋଟେ ବଡ଼ ସ୍କାମ୍। ଚିଟ୍ ଫଣ୍ଡ ଯଦି 24,000 କୋଟି ଟଙ୍କାର ସ୍କାମ୍, ମାଇକ୍ରୋ ଫାଇନାନ୍ସ ହେବ 24 ଲକ୍ଷ କୋଟି ଟଙ୍କାର ସ୍କାମ୍ ଆଜିକା ଡେଟ୍ରେ। କିଏ ଧରୁଛି? ହେ ମା ମାନେ, ତୁମେ ଯେତେବେଳେ ଇନଷ୍ଟଲମେଣ୍ଟ ଦେଉଛ, ତମେ ଭାବୁନ ଏଇଟା ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଯୋଗୁଁ ଏତେ ଇନଷ୍ଟଲମେଣ୍ଟ ପଡ଼ୁଛି ତୁମକୁ, କି ଯେଉଁ ପଇସାଟା ନଷ୍ଟ ହେଉଛି ସେଥିରେ ତୁମ ପୁଅକୁ ଚାକିରି ମିଳିଥାନ୍ତା, ତୁମ ସ୍ୱାମୀକି ଚାକିରି ମିଳିଥାନ୍ତା, ସିଏ ଯାଇ ବାହାରେ ସୂତାକଳରେ କାମ କରନ୍ତାନି, କି ତୁମ ପିଲା ଯେଉଁ ପାଠ ପଢ଼ୁଛି, କେଉଁଠି ଗୋଟେ ଆପ୍ଲିକେସନ୍ ଲେଖିଲେ ତାକୁ ଚାକିରି ମିଳୁନି, ତାକୁ ଚାକିରି ଦେବ କି? ତା ଷ୍ଟାଣ୍ଡାର୍ଡ଼ ଏତେ ଖରାପ।
ସେ ପଇସାଟା ଯେଉଁଠି ଲାଗିବା କଥା ସେଇଠି ନ ଲାଗି ଆପଣଙ୍କ ମାନଙ୍କ ପାଇଁ ଶାଢ଼ୀ କିଣା ହେଉଛି, ଆପଣଙ୍କ ମାନଙ୍କ ପାଇଁ ମା' ମାନେ ଜ୍ୟାକେଟ୍ କିଣା ହେଉଛି, ଆପଣମାନଙ୍କ ପାଇଁ ଟୁର୍ ତିଆରି ହେଉଛି ଦୁବାଇ ଯିବାକୁ। ସେ ଯେତେ ଜଣ ଦୁବାଇ ଯାଇଥିଲେ ତାଙ୍କ ଭିତରୁ ଗୋଟେ ବିଜନେସ୍ ମ୍ୟାନ୍ ଦେଖେଇଲେ ମୋତେ। ଏଇ ମା' ମାନେ ଆପଣମାନଙ୍କୁ ଖର୍ଚ୍ଚ କରାହେଇକି ମିଟିଂ କି ନିଆହେଉଛି। ଆରେ ସେ ଖର୍ଚ୍ଚ ଗୋଟେ ଗୋଟେ ମିଟିଂରେ 2 କୋଟି 3 କୋଟି, ସେ 3 କୋଟି ଟଙ୍କା ତୁମ ୟୁଥ୍ମାନଙ୍କୁ ଦେଉନ, କେତେଟା ବିଜନେସ୍ ବାହାରିବ ସେଥିରୁ? ଆଉ ପାଣ୍ଡିଆନ ବାବୁ ନିଜ ମାର୍କେଟିଂ, ନିଜେ CM ହେବେ ବୋଲି 600ରୁ ଅଧିକା କୋଟି ଟଙ୍କାର ଖାଲି ମିଟିଂ କରି ପକେଇଲେ ନା ଫିଡ଼ବ୍ୟାକ୍ ନେଉଛି। ଆରେ 1000 2000 ମା' ମାନେ କ'ଣ ଫିଡ଼ବ୍ୟାକ୍ ଦେବେ? ଫିଡ଼ବ୍ୟାକ୍ 1 ଟୁ 1 ନିଆଯାଏ। 1000 ଲୋକଙ୍କଠୁ ତୁମେ କେମିତି ଫିଡ଼ବ୍ୟାକ୍ ନେବ? ନାଇଁ, ନିଜେ ଏକା ଷ୍ଟେଜ୍ରେ ଠିଆ ହେଇ କ'ଣ ମୋ ପଲିଟିକାଲ କ୍ୟାରିୟର ଲଞ୍ଚ ହେଲା, 600 କୋଟି ଟଙ୍କା ଖର୍ଚ୍ଚ ହେଲା ସରକାରର। ଏଇମାନଙ୍କୁ କେମିତି ବୁଝେଇବା ମାଆମାନଙ୍କୁ ଆମର? ସେଇ ଜଗନ୍ନାଥଙ୍କୁ ସେମାନେ ଭିକ ମଗେଇଲେ, ଆମ ମା' ସବୁ ଲାଇନ୍ ଲଗେଇକି ନେଇକି ଚାଉଳ ଦେଲେ ଜଗନ୍ନାଥ। ତମେ ଜଗନ୍ନାଥ ମନ୍ଦିରରେ କ'ଣ ଦେଇଛ ଆଜି ଯାଇକି ଚାଉଳ? ସେଇ ମାଆକୁ ପଚାରିବା ଦରକାର, ତମେ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯାଉଛ ଭିକ ଦେଇଛ କି ଜଗନ୍ନାଥ? ତାହେଲେ ଜଗନ୍ନାଥ ଯେତେବେଳେ ଅଟୋରେ ବୁଲିଲେ ସୋଲରେ ତିଆରି ହେଇ, ତମେ କେମିତି ତାଙ୍କୁ ଦେଲ ଭିକ? ଏତେ ଜିନିଷ ଶିଖିବାକୁ ପଡ଼ିବ ଆମ ଓଡ଼ିଶାକୁ। ସବୁ ଥାଇ ଆମେ ନମ୍ବର 1 ହେବା କଥା, ଆମେ ଲାଷ୍ଟରେ ଅଛୁ।
ନମସ୍କାର। ବର୍ତ୍ତମାନ ଯାହା ଶୁଣୁଥିଲେ ଇଏ ଥିଲା ନିମାପଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ଏବଂ ଯଦି କହିପାରିବା ବିଶିଷ୍ଟ କଂଗ୍ରେସ ନେତା ସୁର ରାଉତରାୟଙ୍କ ବଡ଼ ପୁଅ ଆଇରନ୍ ମ୍ୟାନ୍ ଅଲ୍ଟ୍ରାମ୍ୟାନ୍ ସିଦ୍ଧାର୍ଥ ରାଉତରାୟଙ୍କ ପ୍ରତିକ୍ରିୟା। ଆଗାମୀ ଦିନରେ ନିର୍ବାଚନ ପରେ ସେ ନିମାପଡ଼ାର ଭବିଷ୍ୟତ କେଉଁ ଦିଗକୁ ନେଇଯିବେ ତାହା ଉପରେ ବର୍ଣ୍ଣନା କରିଥିଲେ ଏବଂ ନିମାପଡ଼ାରେ ବର୍ତ୍ତମାନର ପରିସ୍ଥିତିର ରାଜନୀତିକୁ ମଧ୍ୟ ବଖାଣିଥିଲେ। ନିମାପଡ଼ାରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ମୁଁ ଦିଗ୍ବିଜୟ, ଉତ୍କଳ କ୍ରାନ୍ତି ନ୍ୟୁଜ୍।